ଫ୍ରେଣ୍ଡସ୍, ଆଜି ଆମେ ଏକ ପ୍ରୟୋଗ ବିଷୟରେ ଜାଣିବା, ଯାହାକି ଆପଣମାନେ ଯଦି କରନ୍ତି, ଆପଣମାନଙ୍କର ଭୋଜି ଭାତରେ କେବେ ବି ନିଅଣ୍ଟ ପଡ଼ିବ ନାହିଁ। ଆପଣଙ୍କର ଯେକୌଣସି ଭୋଜି ଭାତ ଆପଣ ଯେତେବେଳେ କରୁଛନ୍ତି, କୌଣସି ଫଙ୍କସନ୍ରେ କୌଣସି କିଛି ଭୋଜି କରୁଛନ୍ତି, ସଦାସର୍ବଦା ଚିନ୍ତା ଲାଗି ରହିଥାଏ ଯେ କାଳେ ନିଅଣ୍ଟ ପଡ଼ିଯିବ କି। କିନ୍ତୁ ଆପଣ ଏହି ଉପାୟଟିକୁ ଯଦି ମନେ ରଖି କରନ୍ତି, ତେବେ ଆପଣ ପ୍ରୟୋଗ କରି ଦେଖିବେ, ନିଶ୍ଚିତ ରୂପେ ଆପଣଙ୍କର କୌଣସି ପରିସ୍ଥିତିରେ କେବେ ବି ଖାଦ୍ୟ ନିଅଣ୍ଟ ପଡ଼ିବ ନାହିଁ। ରୋଷେଇ ସାମଗ୍ରୀ ଯାହା ଯାହା ଯେକୌଣସି ଆଇଟମ୍ ହେଉନା କାହିଁକି, କିଛି ବି ନିଅଣ୍ଟ ପଡ଼ିବ ନାହିଁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। କୌଣସି ଶୁଭକର୍ମରେ କିମ୍ବା ଅନ୍ୟ କୌଣସି କାରଣରୁ ଲୋକମାନଙ୍କୁ ଭୋଜି ଦେବାର ବ୍ୟବସ୍ଥା ଯଦି ଆପଣ କରିଥାନ୍ତି, ରୋଷେଇ ଘରେ ଖାଦ୍ୟ ନିଅଣ୍ଟ ନ ପଡ଼ିବା ପାଇଁ ଏହି ଏକ ଛୋଟ ଉପାୟ ନିଶ୍ଚିତ ରୂପେ କରନ୍ତୁ। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେବା ପରେ ସେହି ପାତ୍ରଗୁଡ଼ିକ ଉପରେ ଖଣ୍ଡିଏ ଧଳା ଲୁଗା କିଛି ସମୟ ପାଇଁ ଢାଙ୍କିଦେବେ। ଏହା ମନେ ରଖନ୍ତୁ, ଏହାଦ୍ୱାରା କେବେ ବି ଖାଦ୍ୟ ନିଅଣ୍ଟ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଦୃଷ୍ଟିଦୋଷ ମଧ୍ୟ ଲାଗିବ ନାହିଁ। ଆହୁରି ମଧ୍ୟ ରୋଷେଇ ସରିବା ପରେ ଗୋଟିଏ ଥାଳିରେ ରୋଷେଇ ଦ୍ରବ୍ୟରୁ ଅଳ୍ପ ଅଳ୍ପ ନେଇ ଠାକୁରଙ୍କ ପାଖରେ ପତ୍ର ଢାଙ୍କି ରଖିଦେବେ ଏବଂ ସର୍ବଶେଷରେ ଉକ୍ତ ଖାଦ୍ୟକୁ, ଅର୍ଥାତ୍ ଯେଉଁ ଖାଦ୍ୟଟିକୁ ଆପଣ ଠାକୁରଙ୍କ ପାଖରେ ଅର୍ପଣ କରିଥିବେ, ପରିବାର ଲୋକଙ୍କୁ ଭୋଜନ କରାଇବେ। ମାନେ କେବଳ ସେଇମାନେ ଖାଇବେ ଯାହାର ଏହି ଫଙ୍କସନ୍ଟି ଯାହାର ହୋଇଥିବ, ଯାହାର ଭୋଜିଭାତ କାର୍ଯ୍ୟକ୍ରମ ହୋଇଥିବ ଯେଉଁ ପରିବାରର, ସେଇ ପରିବାରର ଲୋକମାନେ ହିଁ କେବଳ ଏହି ଭୋଗଟିକୁ ଖାଇବେ। ତେବେ ଏଇ ଦୁଇଟି ତ ଉପାୟ ଜାଣିଲେ। ପ୍ରଥମ ଉପାୟଟି ରହୁଛି, ରୋଷେଇ ସରିଲା ପରେ ଖାଦ୍ୟ ସାମଗ୍ରୀ ଉପରେ ଯେଉଁ ଯେଉଁ ଖାଦ୍ୟ ଆପଣଙ୍କ ପ୍ରସ୍ତୁତ ଖାଦ୍ୟ ହୋଇଛି, ପ୍ରସ୍ତୁତ ହୋଇଛି, କିଛି ସମୟ ପାଇଁ ଯଦି ଧଳା ବସ୍ତ୍ର ଘୋଡ଼ାଇ ରଖନ୍ତି, ତେବେ ଖାଦ୍ୟ କେବେ ବି ନିଅଣ୍ଟ ପଡ଼େ ନାହିଁ। ପରୀକ୍ଷା କରି ଦେଖନ୍ତୁ। ଏହା କେବଳ ଭୋଜି ଭାତରେ ପ୍ରୟୋଗ କରିବେ, ଯେଉଁଠି ସର୍ବସାଧାରଣ ଲୋକମାନେ, ଯାହାକି ବାହାରୁ ଲୋକମାନେ ଆସି ଖାଇଥାନ୍ତି, ବହୁତ ପ୍ରକାର ଲୋକ। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଯେତେବେଳେ ଭୋଜି କରୁଛନ୍ତି, ଏହା ପ୍ରୟୋଗ କରିବେନି, ଏହା କାମ କରିବ ନାହିଁ। ଏବଂ ଦ୍ୱିତୀୟ ଉପାୟଟି ହେଉଛି, ଭୋଜି ରୋଷେଇ ସରିବା ପରେ ରୋଷେଇ ଦ୍ରବ୍ୟରୁ ଅଳ୍ପ ଅଳ୍ପ ନେଇ ଠାକୁରଙ୍କ ପାଖରେ ଅର୍ପଣ କରିବେ। ଲୋକମାନେ ଖାଇସାରିଲା ପରେ ଆପଣ ସେହି ଉକ୍ତ ପ୍ରସାଦ, ଯାହାକି ଆପଣ ଭଗବାନଙ୍କୁ ଅର୍ପଣ କରିଥିବେ, ତାକୁ ପରିବାର ଲୋକଙ୍କୁ ଭୋଜନ କରାଇବେ। ଏହି ଦୁଇଟି ଛୋଟିଆ ପ୍ରୟୋଗ ଆପଣମାନେ କରି ଦେଖନ୍ତୁ, ନିଶ୍ଚିତ ରୂପେ ଲାଭବାନ ହେବେ। ଏହା ମନେ ରଖନ୍ତୁ ଯେ ଏହା କୌଣସି ମିଛ କି ମନଗଢ଼ା କଥା ନୁହେଁ। ଏହା ଭଲ ଭଲ ପୁସ୍ତକରେ ଏହି ଉପାୟଟି ବର୍ଣ୍ଣନା କରାଯାଇଛି। ଛୋଟ ଉପାୟଟି, ଆପଣଙ୍କ ଭୋଜି ଭାତରେ ଅତି ବଡ଼ ଧଳା କପଡ଼ା ବ୍ୟବହାର କରିବା ଦରକାର ନାହିଁ। ଜଷ୍ଟ ଛୋଟ ଧଳା କପଡ଼ାଟେ ମଧ୍ୟ ପକାଇ ଦେଇପାରନ୍ତି, ଯାହାକି ଜଣା ମଧ୍ୟ ପଡ଼ିବ ନାହିଁ। ତେବେ ଏହା କାମ କରିବ କି ନାହିଁ, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।